ଯେ ମୁଁ ତତେ ପଇସା ମାଗୁଛି ପେଟ୍ରୋଲ ପାଇଁ?
ନାଇଁ, ପେଟ୍ରୋଲ ପମ୍ପ ବାଲା ତ ବା ଆଉ ତୋତେ ଧରେଇଦେବ ଖାଲି। ଯା, ମୋ ପୁଅ ଆଇଲା ପକାଏ।
ଅନଲିମିଟେଡ୍ କି 200 200?
କେତେ ଟଙ୍କାରେ ପକେଇଲୁ କି?
700 ଟଙ୍କାର।
700 ଟଙ୍କାରେ? ତୁ ମିଛ କହିବା ମାଷ୍ଟର ଯେ।
କ'ଣ ମିଛ କହିବାରେ ମାଷ୍ଟର?
200 ଟଙ୍କାରେ ପକେଇବୁ, କହିବୁ 700 ଟଙ୍କା, ଆଉ 500 ଟଙ୍କା ପକେଟରେ ଖାପି ଦବୁ। ପେଟ୍ରୋଲ ଯୋଉ ରେଟ୍ ହେଲା ନା, ତୁଇ ପୁଅ ସାଇକେଲ ଟିକେ ଚଲା।
ଆଉ ଗାଡ଼ି ନାହିଁ?
ନା, କୋଉଠୁ ଆଇବ ତେଲ?
ସେ ଲୋକ କହିବେ ଯେ ଗାଡ଼ିଟା ଆଣିଛି, ସାଇକେଲରେ ବୁଲୁଛି।
ଲୋକ କଢୁ କ'ଣ ପାଇବୁ? ଲୋକ କ'ଣ ପଇସା ଦଉଛି ଖାଇବାକୁ ଆମକୁ କି? କୁଆଡ଼େ ବାହାରିଲ?
କାଇଁ, କୁଆଡ଼େ?
ହେଲା, କୁଆଡ଼େ ବାହାରିଲ? ଏଇଠି ବାହାରିଲୁ ନା, ଖରା ଖରା ମଉଳିଲା ଆଉ।
କ'ଣ ଖରା ମଳିଲା?
ବାହାରିଲ ହଡୁ ଆଉ।
ଖରା ମଳିଲେ ବାହାରିଲି।
ହଁ।
ଯେ ମୁଁ ଯାଉଛି ଟିକେ ପେଟ୍ରୋଲ ପକେଇକିରି ଆସେ।
କ'ଣ?
ପେଟ୍ରୋଲ।
କାଲିକି ପରଦିନ 500 ଟଙ୍କାରେ ପକେଇଛୁ ପେଟ୍ରୋଲ, କ'ଣ ହେଲା ହେରା?
ମୋ ଗାଡ଼ିଟା କ'ଣ ପାଣିରେ ଚାଲୁଛି?
ଯେ 500 ଟଙ୍କାରେ 5 ଦିନ ଯିବନି?
5 ଦିନ କ'ଣ ପାଇଁ ଯିବ?
ହଁ, ତୋତେ କହିଲି ପେଟ୍ରୋଲ ପକେଇଲୁ, ଚାଲ ମାମୁଁ ଘରକୁ, ନାହିଁ କଲୁ, ଆଉ ପଇସା ତେଲ କୁଆଡ଼େ ଗଲା?
ତେଲ ହେଇନି ତ ସରୁଛି ବି, ତା ମାନଙ୍କୁ ଏ ଯୋଉ ଖରା କାଟୁଛି, ଉଡ଼ି ଯାଉଛି ବୋଧେ ଆଉ।
ହଁ ମଲା, ଖୋଲାନି ମେଲାନି ଉଲି ଯାଉଛି ଆଉ ମତେ ବେଡ଼ା ଭାବିଛୁ ଆଉ।
ମୁଁ ଟିକେ ଯାଇଥିଲି, ବୁଲିଦେଲି ଆଉ।
ମାମୁଁ ଘରକୁ ଯିବା ନାହିଁ କଲୁ?
ମାମୁଁ ଘରକୁ ଯିବା ପାଇଁ ପେଟ୍ରୋଲ ନଥିଲା ବା, ସରିଯାଇଥିଲା ସେତେବେଳକୁ।
ହେଇଦିନ ପକେଇଲୁ, କହିଲୁ ଚାଲି ଯା, ନାହିଁ କଲୁ, ମତେ କହୁଛୁ ପେଟ୍ରୋଲ ସରିଯାଇଥିଲା।
ମୁଁ ପେଟ୍ରୋଲ ଟିକେ ପକେଇନି ଆସୁଛି, ତାପରେ ମାମୁଁ ଘରକୁ।
ନା, ତୁଇ ମିଛ କହନି, ତୁଇ ଥୋଇଲୁ।
ଧର, ଧର।
ପେଟ୍ରୋଲ ପକା ପକି ନାହିଁ କିଛି।
ଧର ଧର ଧର।
କିଛି କିଛି ନାହିଁ।
ମୁଁ ଟିକେ ପେଟ୍ରୋଲ ପକେଇନି ଆସେ, ତାପରେ ଗାଡ଼ି ଥଣ୍ଡା।
ନାହିଁ।
ଗାଡ଼ିରେ ଗୋଟେ ମାନେ କ'ଣ ତାର ଗୋଟେ ମହକ ଆସିବ ଗାଡ଼ିର।
ମହକ ଆଉ ଥାଉ, ଆମର ମହକ ଦରକାର ନାହିଁ।
ଭାସିଗଲା ସେଇଠୁ।
ଯେ ମୁଁ ତତେ ପଇସା ମାଗୁଛି ପେଟ୍ରୋଲ ପାଇଁ?
ନାଇଁ, ପେଟ୍ରୋଲ ପମ୍ପ ବାଲା ତ ବା ଆଉ ତୋତେ ଧରେଇଦେବ ଖାଲି। ଯା, ମୋ ପୁଅ ଆଇଲା ପକାଏ।
ଯାଉଛି ଟିକେ ପେଟ୍ରୋଲ ପକେଇକିରି ଆସେ, ଉଠୁ।
ହଉ ଯା, ପେଟ୍ରୋଲ ପକେଇକିରି ଆସେ, ତୋର ମୋର କଥାବାର୍ତ୍ତା ଆଇଲେ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଗାଇଜ୍, ଆମର କ୍ୟାମେରା ଟିକେ ଏବେ ଡିଷ୍ଟର୍ବାନ୍ସ ଅଛି ମେ ବି, ତ ଏବେ ହେଇଗଲା ଠିକ୍। ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଏବେ ଟାଇମ୍ ହେଇସାରିଲାଣି 5ଟା 40 ଭଳିଆ। ଆଜି ଆମର 5ଟା 40ରେ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଚଲୋ। ଗାଇଜ୍, ଇଭିନିଂ ଟାଇମ୍ରେ ଛକ ଆମର ପୁରା ଜାମ୍ ରହୁଛି। ଏବେ ଯିବା, ପେଟ୍ରୋଲ ଟିକେ ଆଡ଼୍ କରିବା ଆମ ବାଇକ୍ରେ, because ଆମର ଗୋଟେ ଜାଗାକୁ ଯିବାର ଅଛି। ବୋଉ ମୋତେ ଖାଲି କହୁଛି କି ମାମୁଁ ଘରକୁ ଯିବା ପାଇଁ, ବଟ୍ ମାମୁଁ ଘରକୁ ଯିବା ପାଇଁ ମୋର ଇଚ୍ଛା ନାହିଁ, କାରଣ ନା ମାମୁଁ ଘର ହେଲା ତାଳଚେର। ତ ଅନୁଗୁଳ ଅପେକ୍ଷା ଆମର ତାଳଚେରରେ ବହୁତ ସାରା ଖରା ହେଉଛି, ଆଉ ତାଳଚେରର ଖରା ସହି ହେବନି। ତ ଗାଇଜ୍, ଏବେ ଯିବା। ଆମର ଯେତେବେଳେ ପେଟ୍ରୋଲର ସଙ୍କଟ ଚାଲିଥିଲା, ଆମେ ତ ପେଟ୍ରୋଲ ଆଡ଼୍ କରିନଥିଲେ ଆମ ବାଇକ୍ରେ। ତା ଭିତରେ ପେଟ୍ରୋଲର ରେଟ୍ ବି ବଢ଼ିଯାଇଛି ଗାଇଜ୍। ତ ପେଟ୍ରୋଲ ଏବେ କେତେ ଆସୁଛି ପର ଲିଟର ମୁଁ ବି ଜାଣିନି, ଏବେ ଗଲେ ଜଣାପଡ଼ିଯିବ କି ପେଟ୍ରୋଲ ରେଟ୍ କେତେ ଅଛି। Let's go guys. ଭାଇ, ସନସେଟ୍ର ଟିକେ ଭ୍ୟୁ ଚେକ୍ କର, ସେପଟେ ସନ୍ଟା କେତେ ଗୋଲ୍ଡେନ୍ ପୁରା ଦେଖାଯାଉଛି। ଗାଇଜ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଆମ ପେଟ୍ରୋଲ ଟ୍ୟାଙ୍କରେ। ଚଲୋ ଚଲୋ। ଅନଲିମିଟେଡ୍ କି 200 200?
କେତେ ନେବେ?
ଦିଅ। ହୁଁ।
ଫୁଲ୍ କରିବି?
କରିଦିଅ, ଫୁଲ୍ କରିଦିଅ ପେଟ୍ରୋଲ। ହେଇଗଲା। ଗାଇଜ୍, ପେଟ୍ରୋଲ ରେଟ୍ ଏତେ ବଢ଼ିଛି ବୋଲି ମୋର କାଲକୁଲେସନ୍ ହିଁ ନଥିଲା। ମୁଁ ଅଳ୍ପ ଟିକେ ପଇସା ନେଇକିରି ଆସିଥିଲି। ମୋତେ ଲାଗୁଥିଲା କି 500 ଟଙ୍କାର ତେଲ ପକେଇଦେଲେ ଠିକ୍ ଠାକ୍ ହେବ, ବଟ୍ ଷ୍ଟିଲ୍ ଭାଇ, ପେଟ୍ରୋଲ ରେଟ୍ ପୁରା ଖତରନାକ ହେଇଯାଇଛି। ତ ବହୁତ ଶୁଣିଲେ ୟାର ଖତରନାକ ବାଲା ସିନ୍ ହେବ, ମୁଁ ଜାଣିନି କ'ଣ ନାହିଁ କ'ଣ। ଗାଇଜ୍, ଏବେ ଆମ ବାଇକ୍ରେ ପେଟ୍ରୋଲ ହେଇଗଲା ରିଫିଲ୍। ତ 5ଟା 6ଟା ଭଳିଆ ପେଟ୍ରୋଲ ଟାୱାର ହେଇଗଲା ଆମ ବାଇକ୍ରେ ପୁରା ଆରାମସେ। ଏବେ ତ କେଉଁ ଟେନସନ୍ ନାହିଁ। ଆଉ ଗୋଟେ ଜିନିଷ କି ପ୍ରିଭିୟସ୍ ୱିକ୍ରେ ଯେମିତିକି ଥିଲା ମାତ୍ର 100 ଟଙ୍କା ଲେଖାରେ ପର ଗାଡ଼ି ଦେଉଥିଲେ, ସେମିତି ନାହିଁ। ଏବେ ପେଟ୍ରୋଲ ଆଭେଲେବୁଲ୍ ହେଇଗଲାଣି, ପେଟ୍ରୋଲର ଟେନସନ୍ ଖତମ। ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଘରେ। ଗାଇଜ୍, ଟିକେ ଆମ ବାଇକ୍ର ଫେସ୍ ଟିକେ ଚେକ୍ କର। ଏବେ ସେ ବହୁତ ଖୁସି, କାରଣ ନା ପେଟ୍ରୋଲ ନଥିଲେ ତାର ଟିକେ ମନ ଦୁଃଖ ହୋଇଯାଏ। ଗାଇଜ୍, ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ମୁଁ ଜଷ୍ଟ ଅଳ୍ପ ଟାଇମ୍ ପାଇଁ ହେଲମେଟ୍ ପିନ୍ଧିଛି। ଭାଇ, ହାଲତ କେଉଁ ଟାଇପ୍ର ହେଇସାରିଲାଣି। ଆଉ ଆପଣମାନେ କହୁଛନ୍ତି ଯେ ରାଇଡ଼୍ କାହିଁ, ରାଇଡ଼୍ କାହିଁ? ଏ ଖରାରେ ରାଇଡ଼୍ ମାରିବାଟା ବହୁତ ଟେନସନ୍ର ବିଷୟ। ମୁଁ ତ କେବେ ମାରିନି।
ଦେଖିବା ଫ୍ୟୁଚରରେ କ'ଣ ହେଉଛି। ମୁଁ ଆପଣମାନଙ୍କୁ ଏବେ ହେଲମେଟ୍ ଭିତରର ଅବସ୍ଥା ଦେଖାଉଛି ଗାଇସ୍। ଭାଇ, ଚେକ୍ କରିପାରୁଛନ୍ତି ଭାଇ, ସିନ୍ ପୁରା ହାର୍ଡ। ଗାଇଜ୍, ଜଷ୍ଟ ଏବେ ଆମେ ପେଟ୍ରୋଲ ଆଡ଼୍ କରିକି ଆସିଲେ ଆମ ବାଇକ୍ରେ। ପେଟ୍ରୋଲ ରେଟ୍ ଶୁଣିଲେ ଆପଣମାନେ ଚମକି ଯିବେ ଭାଇ। ମୁଁ ନିଜେ ବି ପେଟ୍ରୋଲ ଟ୍ୟାଙ୍କ ଉପରେ ଚମକି ଗଲି ଭାଇ, ଖତରନାକ ବାଲା ରେଟ୍। ଏବେ ବୋଉ ଯଦି ପଚାରିବ, ମୁଁ ତାକୁ କ'ଣ କହିବି ମୁଁ ଜାଣିନି, କାରଣ ନା ବୋଉ ଯେମିତି ହେଲେ ପଚାରିବ, କାରଣ ନା ପଇସାଟା ସେ ହିଁ ଦେଇଥିଲା। ତ ପେଟ୍ରୋଲ ରେଟ୍ ଏତେ ଶୁଣିଲା ପରେ ମୋତେ ତ ବାଇକ୍ ହିଁ ଚଲାଇବା ପାଇଁ ଇଚ୍ଛା ହିଁ ହେଉନି। ତ ବୋଉ ଶୁଣିଲା ପରେ ପୁରା ଝଗଡ଼ା ସିଓର ହେଇଯିବ ଆମ ଘରେ ଆଜି, କାରଣ ନା ଆପଣମାନେ ଧରିକି ଚାଲନ୍ତୁ କି 5ରୁ 7 ଟଙ୍କା ଭଳିଆ ପେଟ୍ରୋଲ ରେଟ୍ ବଢ଼ିଯାଇଛି। ଗାଇଜ୍, କ'ଣ କହିବି ଭାଇ?
ଆଇଲ ଗଲା ଆଉ ତ କାଳେ ଖୁସି ଯାଇଥିଲ, ଆଇଲା କା ମନ ଦୁଃଖ? ଗଲା ବେଳକୁ ଯୁକ୍ତି କରିବି, ମୁଇଁ ପେଟ୍ରୋଲ ପକେଇବି, ମୁଇଁ ନହେଲେ ହବନି, ବାସ୍ନା ଗୋଟେ ପେଟ୍ରୋଲର କରୁଥିଲୁ ବାଗି ଦେଖୁନୁ କା ମନ ଶୁଖିଗଲା।
ओ भाई, मारो मुझे मारो।
କ'ଣ ପାଇଁ ମନ ଶୁଖି ଯାଇଛି କି? ପେଟ୍ରୋଲ ରେଟ୍ ଶୁଣି ଶାଳ ବାହାରି ପଇଲା। କେତେ ଟଙ୍କାରେ ପକେଇଲୁ କି?
700 ଟଙ୍କାର।
700 ଟଙ୍କାରେ? 700 ଟଙ୍କାରେ ତେଲ ସପ୍ତାହରେ ଯିବ?
ସପ୍ତାହଟେ ଯେ ଗଲା ଭଳିଆ ମୋତେ ଲାଗୁଛି ତ।
ତୁ ମିଛ କହିବା ମାଷ୍ଟର ଯେ।
କ'ଣ ମିଛ କହିବାରେ ମାଷ୍ଟର?
200 ଟଙ୍କାରେ ପକେଇବୁ, କହିବୁ 700 ଟଙ୍କା, ଆଉ 500 ଟଙ୍କା ପକେଟରେ ଖାପି ଦବୁ। ଓ ଦେଖି, ବିଲ୍ ଦେଖା।
ଓ ବିଲ୍ ଫିଲ୍ ନାହିଁ ନା।
ଆଉ ତା ମନକୁ 700 ଟଙ୍କା ଦେଇଦେଲା, ବିଲ୍ ଦେବନି?
ମୁଁ କହିଲି ଦିଅ, ସେ କହିଲା ବିଲ୍ ହେଲେ ଆଉ 100 ଟଙ୍କା ପଡ଼ିବ।
ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ମିଛ ତୁଇ କହନି।
ବିଲ୍ଟା ପାଇଁ 100 ଟଙ୍କା ମାଗୁଛେ।
ଚିରି ଦେଇକି ଆଇଲୁ ଦି ପଇସା କୁଆଡ଼େ ନୁଚେଇ ଦେଇଥିବୁ ତୁଇ? ତୋ ସଙ୍ଗେ କିଏ ପାରିବ? ଉଠୁନୁ କି ଆଡ଼କୁ ଚୁନୁ।
କିଏ ଭାଇ, ନାହିଁ ନେ ପଇସା କ'ଣ?
ଏଇ ତ ବିଲ୍। ମୋତେ କ'ଣ କଲା ଲୋ ମା, 116 ଟଙ୍କା 70 ପଇସା।
ହାରିଗଲେ।
117 ଟଙ୍କା ପୁଣି ପକେଇଛୁ 260 ଟଙ୍କାରେ।
କ'ଣ 260 ଟଙ୍କାରେ?
ତେଲ ପକେଇଛୁ।
ତ ଏଇଟା ନୁହେଁ, ଏଇଟା ମିଛଟା।
ଦେଖୁନୁ, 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 ପଇସା ଦେ, ପଇସା ଦେ।
କ'ଣ ପଇସା?
ଯୋଉ 700 ନେଇଥିଲୁ।
ପଇସା 700 ଟଙ୍କା ନେଇଥିଲି ଯେ କହିଲି କ'ଣ ଟିକେ ପରିବା ଟିକେ ନେଇଯିବା ଯେ, ପରିବା ଟିକେ ଆଣିବା ଆଉ।
କାହିଁ, କେତେବେଳେ?
ରାତିକି ନା ଆଉ ଏଇନେ କ'ଣ ଆଣିବ?
ଇନି ମିଛ କହିବୁନି। ଏଇଖୁଣି କହିଲୁ 700 ଟଙ୍କାରେ ତେଲ ପକେଇଛି, ଏଖୁଣି କହୁଛୁ 200 ଟଙ୍କାରେ ପରିବା ଆଣିବି।
700 ଟଙ୍କାର ପକେଇଲି ଯେ ତୁ 700 ଟଙ୍କା ଦେଲୁ, ମୁଁ କହିଲି 500 ଟଙ୍କା ରଖିଦେଇଥା କୋଉଠି କାମରେ ଆସିବ।
ପରିବା ପାଇଁ। କୋଉ ଦିନ ପରିବା ଆଣିଥିଲୁ?
ଆଣିବି ବୋଲି ତ ରଖିଛି।
ହଁ।
ହଁ।
ହଉ ଦେଖିବା କେତେବେଳେ ଏଇପଟୁ ବେଲଟା ଯୋଉ ହଉଛି ଏଇପଟୁ ହିଁ।
ତମେ କଣ ଭାବୁଛ?
ପେଟ୍ରୋଲ ଯୋଉ ରେଟ୍ ହେଲା ନା, ତୁଇ ପୁଅ ସାଇକେଲ ଟିକେ ଚଲା।
ଆଉ ଗାଡ଼ି ନାହିଁ?
ନା, କୋଉଠୁ ଆଇବ ତେଲ?
ସେ ଲୋକ କହିବେ ଯେ ଗାଡ଼ିଟା ଆଣିଛି, ସାଇକେଲରେ ବୁଲୁଛି।
ଲୋକ କଢୁ କ'ଣ ପାଇବୁ? ଲୋକ କ'ଣ ପଇସା ଦଉଛି ଖାଇବାକୁ ଆମକୁ କି?
କରନି କରନି ପ୍ରେମ ଜମା କରନି।